ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ଭୁବନେଶ୍ୱର ସରକାରୀ ବାସଭବନ ସହିତ ଭୋଗରାଇର ପୈତୃକ ଘରେ ଚଢ଼ାଉ ଜାରି ରହିଛି। ଆଉ ଏହାର କିଛି ଘଣ୍ଟା ପରେ ବିଷ୍ଣୁପଦ ସେଠୀ ନିଜର ସରକାରୀ ପଦରୁ ଇସ୍ତଫା ଦେଇଛନ୍ତି। ଗତ ଡିସେମ୍ବର 8 ତାରିଖରେ ଏକ ପଞ୍ଚତାରକା ହୋଟେଲ ଆଗରୁ 3 ଜଣଙ୍କୁ ଲାଞ୍ଚ କାରବାର ଅଭିଯୋଗରେ ଗିରଫ କରିଥିଲା ସିବିଆଇ। ଏ ମାମଲାରେ ଛାନଭିନ୍ ପାଇଁ ଆଜି ବିଷ୍ଣୁପଦ ସେଠୀଙ୍କ ଘରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ସରକାରୀ ପଦରୁ ଇସ୍ତଫା ଦେଲେ ବିଷ୍ଣୁପଦ। ସିବିଆଇ ଦ୍ୱାରା ଗିରଫ ହେବେ କି ବିଷ୍ଣୁପଦ? ସରକାରୀ ଚାକିରିରୁ ଇସ୍ତଫା ପରେ ବଢ଼ିଲା ସସ୍ପେନ୍ସ। ଆଜି ସକାଳ 7ଟା ସିବିଆଇର 8 ଜଣିଆ ଟିମ୍ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନରେ ରେଡ୍ ପାଇଁ ପହଞ୍ଚିଥିଲେ। ଆଉ ସିବିଆଇ ଟିମ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ ବିଷ୍ଣୁ। ସିବିଆଇ ଟିମ୍କୁ ଘର ଭିତରକୁ ପଶିବାକୁ ଦେଇନଥିଲେ ସେ। ଏପରିକି ପୂର୍ବରୁ ଗଣମାଧ୍ୟମକୁ ସାମ୍ନା କରୁନଥିବା ବିଷ୍ଣୁପଦ ଆଜି ଘର ବାହାରକୁ ଆସି ସେ ନିର୍ଦ୍ଦୋଷ, ସିବିଆଇ ବିନା ପୋଲିସ ସହାୟତାରେ ତାଙ୍କ ଘରେ ପଶିଥିବା କହି ବିଷୋଦ୍ଗାର କରିଥିଲେ। ତାଙ୍କ ସରକାରୀ ବାସଭବନରେ ପତ୍ନୀ ଏବଂ ଝିଅ ରହିଥିବାରୁ ସେ ସିବିଆଇକୁ ମହିଳା ପୋଲିସ ନେଇ ଆସିବାକୁ ଜିଦ୍ ଧରିଥିଲେ। ଆଉ ତାର କେଇ ଘଣ୍ଟା ପରେ ବିଷ୍ଣୁପଦ ତାଙ୍କ ଆଇଏଏସ୍ ଚାକିରିରୁ ଇସ୍ତଫା ଦେଇଥିଲେ। ଇସ୍ତଫା ପତ୍ରକୁ ସେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଇଛନ୍ତି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମଧ୍ୟ ସିବିଆଇର 5 ଜଣିଆ ଟିମ୍ ବିଷ୍ଣୁପଦଙ୍କର ପୈତୃକ ଘରେ ରେଡ୍ କରିଛି।
ମୁଁ ସମସ୍ତ ପ୍ରକାର କାଗଜ, ସମସ୍ତ ପ୍ରକାର ସହଯୋଗ ମୁଁ ତାଙ୍କୁ କରିଛି ଏବଂ ସେ ମୋର ଟେଲିଫୋନ ନେଇଯାଇଛନ୍ତି। ଆଜି ଘରୁ ସକାଳୁ ସକାଳୁ ପଶିକି ସେ ଆମ ଗାଁରେ ପଶିଛନ୍ତି ଏବଂ ସେ ଯୋଉ ଯୋଉ ଜାଗାରେ ସେ ପହଞ୍ଚିବା କଥା ପହଞ୍ଚିକି ବିନା ଲେଡି ପୁଲିସ ଅଫିସରରେ ଆମ ଘରେ ଆସିକି ପହଞ୍ଚିଛନ୍ତି ଜବରଦସ୍ତି। ଏଠି ଲୋକାଲ ପୁଲିସ ମଧ୍ୟ ନାହିଁ ଏବଂ ସିଏ ଗୋଟେ ବରିଷ୍ଠ ଅଫିସର, ହଁ, ଆମକୁ ବହୁତ ଶସ୍ତା ଭାବିଛନ୍ତି।
ଗତ ଡିସେମ୍ବର 8 ତାରିଖରେ ବ୍ରିଜ୍ ଆଣ୍ଡ ରୁଫ୍ କୋର ଏମଡି ଚଞ୍ଚଲ ମୁଖାର୍ଜୀଙ୍କ ଏକ ଲାଞ୍ଚ କାରବାର ମାମଲାରେ ଗିରଫ କରିଥିଲା ସିବିଆଇ। ଏହି ମାମଲାରେ ପେଣ୍ଟାଏ ଷ୍ଟୁଡିଓର ମାଲିକ ସନ୍ତୋଷ ମହାରାଣା, ଠିକାଦାର ଦେବଦତ୍ତ ମହାପାତ୍ରଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ସିବିଆଇ ପକ୍ଷରୁ ଦେବଦତ୍ତଙ୍କର ଘର, ଅଫିସ, ସନ୍ତୋଷଙ୍କ ଘର, ଅଫିସ ହୋଇଥିଲା ରେଡ୍।
ନାଇଁ, ବାହାରେ ଲୋକ ଗ୍ୟାଦରିଂ ହେବ ବୋଲି ଲ ଆଣ୍ଡ ଅର୍ଡର ଫଣ୍ଡ ପାଇଁ ଆପଣ ତାଙ୍କୁ ଟିକେ ଆମ ଲୋକାଲ ଆସିଷ୍ଟାନ୍ସ ମାଗିଛନ୍ତି, ପୋଲିସ ଆସିଷ୍ଟାନ୍ସ। କୌଣସି ଲ ଆଣ୍ଡ ଅର୍ଡର ନାହିଁ। ବାହାରେ ଅଯଥା ଗହଳି ନ ହେବା ପାଇଁ, କୌଣସି ଲୋକ ଫୋକ ଆସିକି ତାଙ୍କ କାର୍ଯ୍ୟରେ ଯେମିତି ବାଧା ନ ହେବ, ସେଥିପାଇଁ ଆମକୁ ଡାକିଛନ୍ତି। ସିବିଆଇଙ୍କର ତାଙ୍କର ରେଡ୍ ଚାଲିଛି ତାଙ୍କ ଭିତରେ, ତ ବାହାରେ ଯେମିତି ତାଙ୍କର କାର୍ଯ୍ୟରେ ବାଧା ନ ହେବ ସେଥିପାଇଁ ଆମକୁ ଲୋକାଲ ପୋଲିସକୁ କହିଥିଲେ, ତେଣୁ ଆମେମାନେ ଆସିଛୁ ଏଠି।
ଆଜି ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍ ସମୟରେ କମିଶନରେଟ୍ ପୋଲିସ ସହାୟତା ନେଇଥିଲା ସିବିଆଇ। ବିଷ୍ଣୁପଦ ସେଠୀ ଅନୁସୂଚିତ ଜାତି ଜନଜାତି ବିଭାଗର ସଚିବ ଥିବା ସମୟରେ ଚଞ୍ଚଲ ମୁଖାର୍ଜୀ ଦେବଦତ୍ତ ମହାପାତ୍ରଙ୍କୁ ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିବା ପାଇଁ ତାଙ୍କ ଲେଟର ପ୍ୟାଡ୍ରେ ଅନୁମତି ମାଗିଥିଲେ, ଯାହା ସିବିଆଇ ହାତରେ ଲାଗିଥିଲା। ଦେବଦତ୍ତଙ୍କ କମ୍ପାନୀକୁ ଠିକା କାର୍ଯ୍ୟ ଯୋଗାଇ ଦେବା ପାଇଁ ସେ ସହାୟତା କରୁଥିଲେ ବୋଲି ସିବିଆଇ ହାତରେ ଲାଗିଥିଲା ତଥ୍ୟ। ଆଜି ବିଷ୍ଣୁପଦଙ୍କୁ ଦୀର୍ଘ ସମୟ ଧରି ଜେରା କରିବା ପରେ ତାଙ୍କର ଲାପଟପ୍, ଡେସ୍କଟପ୍ ଏବଂ ଘରେ ଥିବା ଅନେକ କାଗଜପତ୍ର ଯାଞ୍ଚ କରିଛି ସିବିଆଇ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ନୀରଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।